ଚାଲନ୍ତୁ ଶିଖିବା ଗୋମୁଖ ଆସନ। ଏ ଆସନଟା ଗୋମୁଖ ଆସନ କାହିଁକି ହେଇଛି? ଗୋ ମାନେ କ'ଣ? ଗାଈ। ମୁଖ ମାନେ ମୁହଁ। ଗାଈର ମୁହଁ ଯେଭଳି ସେଭଳି ଆମର ପୋଜିସନ୍ ସେଭଳି ହେବା ଦରକାର। ୟାର ଇଂଲିଶ ୱାର୍ଡଟା କ'ଣ ନା କାଉ ଫେସ୍ ପୋଶ୍ଚର। ଏକୁ କୋଭଳି ଭାବେ କରିବା ଚାଲନ୍ତୁ ଦେଖିବା। ଗୋଡ଼ ଖୋଲିଦେବା। ଗୋଡ଼ ଖୋଲି ଦେଇକିରି ଦୁଇ ହାତକୁ ପଛକୁ କରିଦେବା, ଆରାମରେ ବସିଯିବା। ଧୀରେ ଧୀରେ ଡାହାଣ ଗୋଡ଼କୁ ଭାଙ୍ଗି ଡାହାଣ ପାଦକୁ ବାମ ଜଙ୍ଘ ତଳେ ରଖିବା। ପୁଣି ବାମ ଗୋଡ଼କୁ ଭାଙ୍ଗି ବାମ ଆଣ୍ଠୁକୁ ନେଇ ଡାହାଣ ଆଣ୍ଠୁ ଉପରେ ରଖିବା, ସିଧା ବସିବା। ଧୀରେ ଧୀରେ ଡାହାଣ ହାତ ଉପରକୁ କରିବା, ବାମ ହାତ ତଳକୁ କରିବା, ଫିଙ୍ଗର ଲକ୍ କରିବା। ଯଦି ନ ହୋଇପାରୁଛି ତାହେଲେ ଘରେ ଯଦି ଗାମୁଛା ଅଛି କି ଟାୱଲ ଅଛି ତାର ସପୋର୍ଟ ନେଇପାରିବା। ଏଇ ଆସନଟିକୁ ମିନିମମ୍ 30 ସେକେଣ୍ଡସ୍ ରଖିବା ପାଇଁ ଚେଷ୍ଟା କରିବେ। ଯଦି ନ ହୋଇପାରୁଛି 10 ସେକେଣ୍ଡ 20 ସେକେଣ୍ଡ ଯଦି ହେଇପାରୁଛି, ଯେତିକି ହେଇପାରୁଛି ସେତିକି କରିବେ। ଶ୍ୱାସର ଗତି ନର୍ମାଲ ରଖିବେ। ଧୀରେ ଧୀରେ ଶ୍ୱାସ ଛାଡ଼ି ହାତକୁ ଖୋଲିଦେବେ। ବର୍ତ୍ତମାନ ଆପଣ ଗୋଟେ ସାଇଡ୍ ଦେଖିଲେ, ପୁଣି ଆର ସାଇଡ୍କୁ ଯିବା, ମାନେ ବାମ ସାଇଡ୍କୁ ଯିବା। ବାମ ସାଇଡ୍ କିଭଳି ଭାବେ କରିବେ ନା ବାମ ଗୋଡ଼କୁ, ମାନେ ବାମ ଗୋଡ଼କୁ ଭାଙ୍ଗିଦେବେ, ବାମ ପାଦକୁ ଡାହାଣ ଜଙ୍ଘ ତଳେ ରଖିବେ। ତାପରେ ଡାହାଣ ଗୋଡ଼କୁ ଭାଙ୍ଗି ଡାହାଣ ଆଣ୍ଠୁକୁ ବାମ ଆଣ୍ଠୁ ଉପରେ ରଖିବେ, ସିଧା ବସିବେ। ଶ୍ୱାସର ଗତି ନର୍ମାଲ ରଖିବେ, ଶ୍ୱାସକୁ ରୋକିବେ ନାହିଁ। ଧୀରେ ଧୀରେ ରିଲାକ୍ସ କରିବେ। ଏଇ ଆସନଟି କରିବା ଫଳରେ ଆମର କ'ଣ ହୋଇଥାଏ ନା ଆମର ଯେଉଁ ସୋଲ୍ଡର ମୁଭମେଣ୍ଟ ହେଇନଥାଏ, ସୋଲ୍ଡର ମୁଭମେଣ୍ଟ ହେଇଥାଏ, ସୋଲ୍ଡର ମୋବିଲିଟି ହେଇଥାଏ, ସୋଲ୍ଡର ବି ଫ୍ଲେକ୍ସିବିଲିଟି ହେଇଥାଏ। ତା ଛଡ଼ା ଆମର ହିପ୍ ଜଏଣ୍ଟସ୍ ବି ଆମର କାମ କରିଥାଏ। କାରଣ ଆମର ବେଳେବେଳେ କ'ଣ ହୁଏ ନା ଆମର ହିପ୍ ଜଏଣ୍ଟସ୍ କାମ ନ କରିବା ଦ୍ୱାରା ଆମେ କ୍ରସ୍ ଲେଗ୍ କରି ବସିପାରୁନୁ, ମାନେ ଆମେ ଚକନ ପକେଇ ବସିପାରୁନୁ। ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଚକନ ନ ପକେଇ ବସି ପଡ଼ିବା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଆଜିକା ଡେଟ୍ରେ ବହୁତ ଜଣ ଏଇ ପ୍ରୋବ୍ଲେମ୍ର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯଦି ଆପଣମାନେ ଏଇ ଆସନର ଅଭ୍ୟାସ କରିବେ, ନିଶ୍ଚିତ ରୂପେ ଆପଣ ଚକନ ପକେଇ ବସିପାରିବେ ବା କ୍ରସ୍ ଲେଗ୍ କରି ବସିପାରିବେ। ସମସ୍ତେ ଏଇ ଆସନଟିକୁ କରିପାରିବେ, କିନ୍ତୁ ଧୀରେ ଧୀରେ ଅଭ୍ୟାସ କରିବେ। ଯଦି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତାହେଲେ ନିକଟତମ ୟୋଗା ଗୁରୁଙ୍କଠୁ ପରାମର୍ଶ ନେଇକି ଆପଣ କରିପାରିବେ। ଯଦି ଆପଣ ଆଙ୍କେଲର କିଛି ପ୍ରୋବ୍ଲେମ୍ ରହୁଛି, ସର୍ଜରୀ ହେଇଛି, ତାହେଲେ ଟିକେ ଆଭଏଡ଼ କରିବେ କରିବା ପାଇଁ, ଆଙ୍କେଲ ସର୍ଜରୀ ଯଦି ହେଇଛି। ଚାଲନ୍ତୁ ଶିଖିବା ବର୍ତ୍ତମାନ ପଶ୍ଚିମୋତ୍ତନାସନ। ବସିଯିବେ, ଦୁଇ ଗୋଡ଼ ଖୋଲିଦେବେ, ଦୁଇ ହାତ ପଛକୁ ଆଣି ଆରାମରେ ବସିଯିବେ। ପ୍ରତ୍ୟେକ ଆସନ ପୂର୍ବରୁ ଆପଣ ପ୍ରଥମେ ଆରାମରେ ବସିବେ, ସାଙ୍ଗେ ସାଙ୍ଗେ କରିଦେବେନି, ଆରାମରେ ବସିବେ, ଧୀରେ ଧୀରେ କରିବେ। ଧୀରେ ଧୀରେ ଗୋଡ଼ ଯୋଡ଼ିକୁ ଯୋଡ଼ିଦେବେ, ଶ୍ୱାସ ନେବେ, ଦୁଇ ହାତକୁ ଉପରକୁ କରିବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ବୁଢ଼ା ଆଙ୍ଗୁଳିକୁ ଧରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ବୁଢ଼ା ଆଙ୍ଗୁଳିକୁ ଧରି ପାରୁନାହାନ୍ତି ତାହେଲେ ସିନବୋନ୍କୁ ଧରିପାରିବେ। ସିନବୋନ୍ ମାନେ କୋଉଟା? ଆମର ଯେଉଁ ଆଣ୍ଠୁ ତଳେ ଯେଉଁଟା ଅଛି ସେଟା କୁହନ୍ତି ଆମର ସିନବୋନ୍। ସିନବୋନ୍କୁ ଧରିପାରିବେ ବା ଆଣ୍ଠୁକୁ ଧରିପାରିବେ। ଯେତିକି ଆପଣଙ୍କର ଫ୍ଲେକ୍ସିବିଲିଟି ହେଉଛି ସେତିକି କରିପାରିବେ, ଫୋର୍ସ କରିବେ ନାହିଁ। ଯଦି ଆପଣ ଘରେ ଟାୱଲ ଅଛି କି ଗାମୁଛା ଅଛି ତାର ବି ସପୋର୍ଟ ନେଇପାରିବେ। ଏଠି କ'ଣ କରିବେ ନା ଗାମୁଛା କି ଟାୱଲକୁ ଧରିକିରି କି ଦୁଇଟାକୁ ବୁଢ଼ା ଆଙ୍ଗୁଳି ଧରିକିରି ପ୍ରଥମେ left right right left left right right left ଟିକେ ହେବେ। ହେଲେ କ'ଣ ହେବ ନା ଆମର ଯେଉଁ ପେଲଭିକ୍ସଟାକୁ ଆମେ ଆଡ଼ଜଷ୍ଟ କରିବା, ପେଲଭିକ୍ସଟାକୁ ଆଡ଼ଜଷ୍ଟ କରିବା, ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଦୁଇ ଏଲବୋକୁ ଭାଙ୍ଗିବା, ଭାଙ୍ଗିକିରି ମୁଣ୍ଡକୁ ସିନବୋନରେ ଲଗେଇବା ପାଇଁ ଚେଷ୍ଟା କରିବା। ଯଦି ସିନବୋନରେ ଲାଗୁନି ତାହେଲେ ଆଣ୍ଠୁରେ ଲଗେଇବେ। ମନେ ରଖିବା ଦରକାର, ଏଇ ଏଲବୋକୁ ଦୁଇଟାକ ଭାଙ୍ଗିବେ, ନିହାତି ରୂପେ ଭାଙ୍ଗିବେ, ଯାହାଦ୍ୱାରା କି ଆମର ଯେଉଁ କାଫ୍ ମସଲର ଷ୍ଟ୍ରେଚଟା ବହୁତ ଭଲ ପଡ଼ିଥାଏ ଆଉ ହାମଷ୍ଟ୍ରିଙ୍ଗ ମସଲ୍ସର ଷ୍ଟ୍ରେଚଟା ବହୁତ ଭଲ ହେଇଥାଏ। ସେଥିପାଇଁ ଏଲ୍ବୋକୁ ଭାଙ୍ଗିବା ନିହାତି ଜରୁରୀ। ଆପଣ ଟାୱେଲ ଧରନ୍ତୁ କି ବୁଢ଼ା ଆଙ୍ଗୁଳି ଧରନ୍ତୁ କି ଗାମୁଛା ଧରନ୍ତୁ କି ଆପଣ ସିମ୍ବନକୁ ଧରନ୍ତୁ, ଏଲ୍ବୋ ଯେମିତି ହେଲେ ଭାଙ୍ଗିବେ। ଏଇ ପୋଜିସନକୁ ମିନିମମ୍ 30 ସେକେଣ୍ଡସରେ ରଖିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ 30 ସେକେଣ୍ଡସ୍ ରହିପାରୁନାହାନ୍ତି, ତାହେଲେ ମିନିମମ୍ 10 ସେକେଣ୍ଡ, 20 ସେକେଣ୍ଡ ରହିବା ପାଇଁ ଚେଷ୍ଟା କରିବେ। ଯେତିକି ଯାଇପାରୁଛି, ଫୋର୍ସ କରିବେ ନାହିଁ। ଯଦି ଆପଣ ଯେ ଅସୁବିଧା ଫିଲ୍ କରୁଛନ୍ତି, ତାହେଲେ ନିକଟତମ ୟୋଗା ଗୁରୁଙ୍କଠୁ ପରାମର୍ଶ ନେଇକି ଆପଣ କରିବେ। ଯଦି ଆପଣଙ୍କର ମେରୁଦଣ୍ଡ ସମସ୍ୟା ଅଛି, କରିପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା ଏ ଆସନଟାକୁ କ'ଣ, ଆସନଟା କ'ଣ ଆମର ଦୁଇ ପ୍ରକାର, ଗୋଟେ ହେଉଛି ଗତିଶୀଳ ଆସନ, ଗୋଟେ ହେଉଛି ସ୍ଥିର ଆସନ। ଏ ଆସନଟାକୁ ଆମେ ଗତିଶୀଳ ୱେରେ ଆମେ କରିପାରିବା। କ'ଣ କେମିତି କରିବା ନା ହାତ ଉପରକୁ କରିଦେବା, ଶ୍ୱାସ ନେବା, ପୁଣି ଶ୍ୱାସ ଛାଡ଼ିବା, ତଳକୁ ଆସିବା, ପୁଣି ଶ୍ୱାସ ନେବା, ଉପରକୁ କରିବା, ପୁଣି ଶ୍ୱାସ ଛାଡ଼ିବା, ତଳକୁ ଆସିବା। ଏହାକୁ 10 ସେଟ୍, 10 ଥର 3 ସେଟ୍ କରିପାରିବେ। 10 ଥର, 10 ଥର, 10 ଥର 3 ସେଟ୍ କରିପାରିବେ। ପ୍ରଥମେ ଆମର ହାମଷ୍ଟ୍ରିଂ ମସଲ୍ସକୁ ଆମେ ଓପନ୍ କରିଦେବା, କାରଣ ଆମର ହାମଷ୍ଟ୍ରିଂ ମସଲ୍ସ ଓପନ୍ ନଥିବ, କାରଣ ସମସ୍ତଙ୍କୁ ଓପନ୍ ଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ ନା। ତ ସେଥିପାଇଁ ଆମେ ଫାର୍ଷ୍ଟ ହାମଷ୍ଟ୍ରିଂ ମସଲ୍ ଓପନ୍ କରିଦେବା। ଓପନ୍ କରିକିରି ତାପରେ ଧୀରେ ଧୀରେ ପୁଣି ପ୍ରାକ୍ଟିସ୍ କରିବା। ଏଇ ଆସନଟିକୁ କରିବା ଦ୍ୱାରା କ'ଣ ହେଇଥାଏ ନା ଆମର ହେଉଛି ଡାଇବେଟିସ୍ ପାଇଁ, ଯେଉଁ ଆମର ଡାଇବେଟିସ୍ ପାଇଁ ବହୁତ ଭଲ ହେଇଥାଏ। ତା ଛଡ଼ା ଆମର ହାମଷ୍ଟ୍ରିଂ ମସଲ୍ସ ଓପନ୍ ହେଇଥାଏ, କାଫ୍ ମସଲ୍ସ ଓପନ୍ ହେଇଥାଏ, ଫରୱାର୍ଡ଼ ବେଣ୍ଡିଂ ଆମର ବଢ଼ିଥାଏ। ଯେଉଁମାନଙ୍କ ମେରୁଦଣ୍ଡ ସମସ୍ୟା ଅଧିକ ଅଛି, ସେମାନେ ଆଭଏଡ଼ କରିବେ। ଯଦି କରିବା ପାଇଁ ଚେଷ୍ଟା କରୁଛନ୍ତି, ଗତିଶୀଳ ୱେରେ ଆପଣ କରିପାରିବେ।